ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ମାର୍କଣ୍ଡେଶ୍ୱର ଟେମ୍ପଲ୍ ଆଉ ମନ୍ଦିର ଏଇନେ ବନ୍ଦ ହେଇଗଲାଣି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ବୁଲାବୁଲି କରିବା ମନ୍ଦିର ଚାରିପଟେ। ଆଉ ବହୁତ ସୁନ୍ଦର ମନ୍ଦିରଟିଏ, ଯେଉଁମାନେ ବି ଆସିଥିବେ ଜାଣିଥିବେ।
ତାପରେ ଫ୍ରେଣ୍ଡସ୍, ଏଇ ଜାଗାଟା ହେଉଛି ଆଗପଟ। ତ ଫ୍ରେଣ୍ଡ, ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଶିବଙ୍କ ପ୍ରତିମୂର୍ତ୍ତି ଅଛି ସାମ୍ନାରେ। ତାପରେ ଫ୍ରେଣ୍ଡସ୍, ଏଇଠି ସାଇଡ଼୍ରେ ଅଛି ସାତ ଭଉଣୀ ଟେମ୍ପଲ୍, ଯେଉଁଟା ସାତ ଭଉଣୀ ମନ୍ଦିର ଅଛି ସେ ଭିତରେ। ତ ଆମେ ସେ ସାଇଡ଼୍କୁ ଆମେ ଯାଇନୁ ଭିତରୁ, ଯେହେତୁ ବନ୍ଦ ଥିଲା। ତାପରେ ଏଇଟା ଦେଖିପାରୁଥିବେ, ଶିବଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଭାବରେ ଅଛି, ତିଆରି ହେଇଛି। ଦେଖିବେ, ଚାଲନ୍ତୁ ପାଖକୁ ଆମେ ଦେଖିବା, ଜୁମ୍ କରି ଆପଣଙ୍କୁ ମୁଁ ଦେଖାଉଛି। ତ ପୂର୍ବରୁ ମୁଁ ଆସିଥିଲି, ତ ରାତିରେ ଆସିଥିଲି, ଏସବୁ କାର୍ଯ୍ୟ ସବୁ କାମ ହୋଇନଥିଲା। ତ ଫ୍ରେଣ୍ଡସ୍, ଏଇଟା କିଛି ବର୍ଷ ଆସିଲା ପରେ ଦେଖିପାରୁଥିବେ, ବହୁତ ସାରା ସୁନ୍ଦର ପ୍ରତିମୂର୍ତ୍ତି ହେଇଛି। ଆଉ ଏଇଟା ଆଗରୁ ହେଉନଥିଲା, ଏବେ ହେଇଛି। ତାପରେ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଯିବା ମାର୍କଣ୍ଡେଶ୍ୱର ଯେଉଁଟା ପୋଖରୀ, ନରେନ୍ଦ୍ର ପୋଖରୀ ଭଳିଆ ହେଇଛି। ତ ଫ୍ରେଣ୍ଡ, ଏବେ ଚାରିପଟଟି ବୁଲିବା।
ଗୋଟେ ରାଉଣ୍ଡ ଦବା।
ଏବେ ବହୁତ କିଛି ଚେଞ୍ଜ ହେଇଛି, ଚାରିପଟ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡ, ସେ ପାଖରେ ଶିବ ମନ୍ଦିର ତ ଅଛି, ବନ୍ଦ ହେଇଛି ନା କ'ଣ ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡ, ସେଇଟା ମଧ୍ୟ ବନ୍ଦ ହେଇଗଲାଣି, ଯେହେତୁ ପାଖାପାଖି ଟାଇମ୍ 12ଟା ହେଇଗଲାଣି। ତ ଏଇନେ ମନ୍ଦିର ଏଇଟା ବନ୍ଦ ଅଛି। ତାପରେ ଫ୍ରେଣ୍ଡସ୍, ଏଇନେ ଠାକୁରଙ୍କ ଏପଟେ ଯେହେତୁ ଟାଇମ୍ 12ଟା ହେଇଗଲାଣି, ଏଇଠି ଭୋଗ ଚାଲିଛି, ଭିତରେ ସେଠି ଲଗାଉଛନ୍ତି। ତାପରେ ଫ୍ରେଣ୍ଡ, ଏଇଟା ଆଉ ଗୋଟେ ଜାଗାର ମନ୍ଦିରକୁ ବର୍ତ୍ତମାନ ବି ଆସିଲୁ ଆମେ। ଆଉ ଏଇଟା ହେଉଛି ଏଇ ଶ୍ରୀ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ଅଛି ଏଇଠି। ଦୁଇ ସାଇଡ଼ରେ ମଧ୍ୟ ଠାକୁର ମଧ୍ୟ ଅଛନ୍ତି। ତାପରେ ଏପଟ ସାଇଡ଼ରେ ଏଇଟା ପୋଖରୀ ଦେଖାଯାଉଛି ଏଇଠୁ। ତାପରେ ଏଇଠି ମା ବୃନ୍ଦାବତୀ ମଧ୍ୟ ଅଛନ୍ତି। ତାପରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି, କାଳିଆ, ବଳଭଦ୍ର, ସୁଭଦ୍ରା ଏବଂ ଛୋଟ ଛୋଟ କିଛି ମୂର୍ତ୍ତି ମଧ୍ୟ ରହିଛି ଜଗନ୍ନାଥଙ୍କର। ବହୁତ ସୁନ୍ଦର ମନ୍ଦିରଟି। ତାପରେ ଫ୍ରେଣ୍ଡସ୍, ଏପଟେ ଆଉ ଟିକେ ଚାଲ ପୋଖରୀ ଆଡ଼େ ବୁଲିକି ବର୍ତ୍ତମାନ ଯିବା ଆମେ। ଆଉ ଦେଖିପାରୁଥିବେ, ଏମିତି ପୋଖରୀକି ଯିବାକୁ ଚାରିପଟରେ ବାଟ ଅଛି ଯିବା ପାଇଁ। ତ ଚାରିପଟ ଦୃଶ୍ୟ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ହେଇଛି। ତାପରେ ଫ୍ରେଣ୍ଡସ୍, ଆମେ ଟିକେ ବୁଲାବୁଲି କରିସାରି ଆଉ ବେଶୀ ଭିତରକୁ ଆମେ ଯାଇନୁ, ଯେହେତୁ ଟାଇମ୍ ପାଖାପାଖି 12ଟା ଉପରେ ହେଇଗଲାଣି।
ରହିଲି, ଜୟ ଜଗନ୍ନାଥ।
ତାପରେ ଫ୍ରେଣ୍ଡସ୍, ଆସିଲା ବେଳକୁ ବାଟରେ ପଡ଼ିଲା ଜଗନ୍ନାଥ ମନ୍ଦିର, ଯେହେତୁ ଆମେ ଏପଟ ଦେଇକି ଆସିଲୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯାହା ବି ମାର୍କଣ୍ଡେଶ୍ୱର ପୋଖରୀ ଦେଖେଇଲି ଅଳ୍ପ କି ଟିକେ, ତ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।